ନମଃ ଚଣ୍ଡିକାୟୈ। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମं ସୁଖಂ ରୂପं ଦେହି ଜୟं ଦେହି ଯଶୋ ଦେହି ଦିଶୋ ଜହି। ହେ ଜଗଜ୍ଜନନୀ ମା ଦୁର୍ଗେ, ତୁମେ ସମଗ୍ର ସଂସାରକୁ ଆଜି ସୌଭାଗ୍ୟ ପ୍ରଦାନ କର। ତୁମର ଏହି ଧରାବତରଣ ଅବସରରେ ତୁମେ ସମସ୍ତଙ୍କୁ ଆରୋଗ୍ୟ ପ୍ରଦାନ କର ଏବଂ ପରମ ସୁଖ ପ୍ରଦାନ କର, ଶାନ୍ତି ପ୍ରଦାନ କର। ତୁମେ ସମସ୍ତଙ୍କୁ ରୂପ ପ୍ରଦାନ କର, ତୁମେ ସମସ୍ତଙ୍କୁ ବିଜୟ ଦାନ କର, ତୁମେ ସମସ୍ତଙ୍କୁ ଯଶ ପ୍ରଦାନ କର ଏବଂ ସମସ୍ତଙ୍କର ସମସ୍ତ ଶତ୍ରୁକୁ ତୁମେ ବିନାଶ କର। ହେ ଭକ୍ତମଣ୍ଡଳୀ, ଶତ୍ରୁ କହିଲେ କେବଳ ଚଣ୍ଡ, ମୁଣ୍ଡ, ଶୁମ୍ଭ, ନିଶୁମ୍ଭ, ମହିଷାସୁର ଏଇମାନଙ୍କୁ ବୁଝାଏ ନାହିଁ ବା ମଧୁ କୈଟଭ ଏଇମାନଙ୍କୁ ବୁଝାଏ ନାହିଁ। ଶତ୍ରୁ କହିଲେ ଯାହା ପ୍ରତ୍ୟେକ ମାନବର ନିଜ ଅଭ୍ୟନ୍ତରରେ ରହିଛି, ଲୁକ୍କାୟିତ ଭାବରେ, ସୁପ୍ତ ଭାବରେ ରହିଛି, ସେ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ସମସ୍ତ ଶତ୍ରୁକୁ ତୁମେ ବିନାଶ କରି, ଆସୁରୀ ସମ୍ପଦର ବିନାଶ କରି, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପରୁଷତା, ନିର୍ଦ୍ଦୟତା, ନିଷ୍କରୁଣତା, ଏ ସମସ୍ତ ଆସୁରୀ ସମ୍ପଦକୁ ବିନାଶ କରି ତୁମେ ସେଇ ଯେଉଁ ଦୈବୀ ସମ୍ପଦ ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନମ ଦୟା ଭୂତେ ସ୍ୱଲୋ ଲୁପ୍ତମ ମାର୍ଦବମ ହ୍ରୀର ଚାପଳମ, ସେହି ଅହିଂସା, ସତ୍ୟ, ଅକ୍ରୋଧ, ତ୍ୟାଗ, ଶାନ୍ତି, ସମସ୍ତ ଭୂତମାନଙ୍କ ମଧ୍ୟରେ ଭୂତମାନଙ୍କ ଠାରେ କରୁଣା, ଦୟା, ଏଇ ସବୁ ଗୁଡ଼ିକ ତୁମେ ପ୍ରଦାନ କର। ଫଳରେ ଏ ସୃଷ୍ଟି ମଧୁମୟ ହେଇଯିବ, ଏ ସୃଷ୍ଟି ସୁଧାମୟ ହେଇଯିବ, ଏ ସୃଷ୍ଟି ଲୋଭନୀୟ ହୋଇଯିବ, ଏ ସୃଷ୍ଟି ଶୋଭନୀୟ ହୋଇଯିବ। ହେ ଜଗତ ଜନନୀ ମା ଦୁର୍ଗେ, ତୁମର ଯେଉଁ ଶକ୍ତି, ଯେଉଁ ଶକ୍ତିକୁ ଛାଡ଼ି ଶିବ ମଧ୍ୟ ତାଙ୍କର ସୃଷ୍ଟି ତାଙ୍କର ସେ ନିଷ୍ପନ୍ଦ ହେଇଯିବେ, ସେ ଚଳିପାରିବେ ନାହିଁ। ଯେଉଁ ଶକ୍ତିକି ଛାଡ଼ି ବ୍ରହ୍ମା ଏ ସୃଷ୍ଟିର ସର୍ଜନା କରିପାରିବେ ନାହିଁ, ଯେଉଁ ଶକ୍ତିକୁ ଛାଡ଼ି ବିଷ୍ଣୁ ମଧ୍ୟ ଏ ସୃଷ୍ଟିକୁ ପାଳନ କରିପାରିବେ ନାହିଁ ଏବଂ ଯେଉଁ ଶକ୍ତିକୁ ନେଇ ଶିବ ସ୍ୱୟଂ ଶମ୍ଭୁ ବଳିୟାନ ହୋଇଥାନ୍ତି ଏବଂ ସେ ଶକ୍ତି ତୁମର ନିକଟରେ ତୁମର ପ୍ରତିଟି ଅଣୁ ପରମାଣୁ ମଧ୍ୟରେ ଥାଏ। ତୁମର ପଦାର ବିନ୍ଦର ଯେଉଁ ଚରଣ ରେଣୁ, ସେହି ରେଣୁ ହେଉଛି ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିର ଗୋଟିଏ ଉତ୍ସ, ଗୋଟିଏ ଆକର। ତେଣୁ ଜଗତଗୁରୁ ଆଚାର୍ଯ୍ୟ ଶଙ୍କର ସୌନ୍ଦର୍ଯ୍ୟ ଲହରୀରେ ଯେତେବେଳେ ତୁମର ବନ୍ଦନା କରୁଛନ୍ତି, କହୁଛନ୍ତି ଯେ ତନୀୟାଂଶଂ ପାଂଶୁಂ ତବ ଚରଣ ପଙ୍କେ ରୁହବବಂ ବିରଞ୍ଚି ସଞ୍ଚିନିବନ୍ ବିରଚୟତି ଲୋକାନବିକଳಂ ବହତ୍ୟେନಂ ସୌରୀ କଥମପି ସହସ୍ରେଣ ଶିରସାಂ ହରଃ ସଂକ୍ଷୁଭ୍ୟେନಂ ଭଜତି ଭସିତୁ ଧୁଲ୍ଲନ ବିଧିମ୍। ସେହି ବ୍ରହ୍ମା ବିରଞ୍ଚି ପିତାମହ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ହେ ମା ଦୁର୍ଗେ, ତୁମର ତନୀୟାଂଶಂ ପାଂଶୁಂ ତବ ଚରଣ ପଙ୍କେ ରୁହଭବମ୍, ତୁମର ଚରଣ ପଙ୍କଜରୁ ଜାତ ହେଇଥିବା ଏକ ଅଣୁପ୍ରମାଣର ଧୂଳିକଣାକୁ ଧାରଣ କରି ଏ ସମଗ୍ର ବିଶ୍ୱକୁ ସେ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି। ତୁମର ପାଦ ରେଣୁର ସେ ତୁମର ପଦାର ବିନ୍ଦର ରେଣୁ ବ୍ୟତୀତ ବ୍ରହ୍ମା ଏ ସୃଷ୍ଟିକୁ ସର୍ଜନା ରଚନା କରିପାରିବେ ନାହିଁ। ଆଉ ତୁମର ସେ ପାଦର ରେଣୁକୁ ସ୍ୱୟଂ ପାଳନ କର୍ତ୍ତା ବିଷ୍ଣୁ, ବେବେଷ୍ଟି ଭୁବନତ୍ରୟମ୍ ଇତି ବିଷ୍ଣୁ, ଯିଏକି ସମଗ୍ର ବିଶ୍ୱକୁ ବ୍ୟାପିକିରି ରହିଛନ୍ତି, ସେହି ବିଷ୍ଣୁ ସେ ନିଜ ବଳରେ ବଳିୟାନ ନୁହନ୍ତି, ନିଜ ଶକ୍ତିରେ ଶକ୍ତିମାନ ନୁହନ୍ତି। ତୁମର ଚରଣାର ବିନ୍ଦରେ ଯେଉଁ ଲାଗିଥିବା ଗୋଟିଏ ରେଣୁକଣା, ସେଇ ରେଣୁକଣାକୁ ସେ ଜୀବନର ସର୍ବସ୍ୱ କରି ବହତ୍ୟେନಂ ସୌରୀ କଥମପି ସହସ୍ରେଣ ଶିରସା, ବହୁତ କଷ୍ଟରେ ଅଣୋରଣୀୟାନ ମହତୋ ମୟିୟାନ, ସେ ରେଣୁ ହେଉଛି ଅଣୁଠାରୁ ଆହୁରି ଅଣୁ କ୍ଷୁଦ୍ର, ମହତ ମହାନ ଠାରୁ ମଧ୍ୟ ଆହୁରି ମହତ୍ତର। ତାକୁ ବହୁତ କଷ୍ଟରେ ସେ ମଥାରେ ଧାରଣ କରିଛନ୍ତି। ସହସ୍ର ଯେଉଁ ବାସୁକୀର ଯେଉଁ ଫଣାରେ ସେ ମଧ୍ୟ ତାକୁ ଧାରଣ କରିଛନ୍ତି। ତାକୁ ମଧ୍ୟ ବାସୁକୀର ସହସ୍ର ଫଣା ମଧ୍ୟ ସମର୍ଥ ନୁହେଁ ସେ ଧେଡ଼ୁକୁ ରଖିବା କରିବା ପାଇଁ। ଆଉ ସ୍ୱୟଂ ଶିବ ଯିଏ ହେଉଛନ୍ତି ନଟରାଜ, ଯିଏ ହେଉଛନ୍ତି ଶାନ୍ତମ ଶିବମ ଅଦ୍ୱୈତମ ସୁନ୍ଦରମ ସତ୍ୟମ ଶିବମ, ସିଏ କ'ଣ କରିଛନ୍ତି ନା ସେଇ ପାଦର ରେଣୁକୁ ଆଣି ନିଜର ମସ୍ତକରେ, ନିଜର ଶରୀରରେ ଭସ୍ମ ଭାବରେ ଲେପନ କରି ସମସ୍ତ ସଂସାରର ଜଣେ ବିଶିଷ୍ଟ ତପସ୍ୱୀ ଭାବରେ ଆବିର୍ଭୂତ ହେଇଛନ୍ତି, ଲୋକ କଲ୍ୟାଣକାରୀ ପ୍ରଭୁ ଶମ୍ଭୁ ଭାବରେ ସେ ଆବିର୍ଭୂତ ହେଇଛନ୍ତି। ତେଣୁ ହେ ମା, ତୁମର ମହିମାର ସୀମା ନାହିଁ, ପଟାନ୍ତର ନାହିଁ। ଆଉ ପୁଣି ସେହି ଜଗତଗୁରୁ ଆଚାର୍ଯ୍ୟ ଶଙ୍କର କହୁଛନ୍ତି, ତୁମର ବାସସ୍ଥାନ ଶିବାକାରେ ମଞ୍ଚେ ପରମ ଶିବ ପର୍ଯ୍ୟଙ୍କ ନିଲୟାମ। ଯିଏ ତୁମର ପଦାର ବିନ୍ଦର ରେଣୁକୁ ମସ୍ତକରେ ଧାରଣ କରି, ଦେହରେ ଭସ୍ମ ଭାବରେ ଧାରଣ କରି, ସେ ଆଜି ଜଗତର ସବୁଠାରୁ ଶିବ ଶାନ୍ତ ଦ୍ୱୈତ ପରମ ବ୍ରହ୍ମ ପରମ ଯୋଗୀ ଭାବରେ ଆବିର୍ଭୂତ, କଲ୍ୟାଣକାରୀ ଭାବରେ ଆବିର୍ଭୂତ। ସେଇ ତାଙ୍କର ଯେଉଁ ଶିବାକାର, ଏ ସମଗ୍ର ଜଗତକୁ ସେ ଏକ ସୁଧା ସିନ୍ଧୁ ଭାବରେ, ଏକ କ୍ଷୀର ସିନ୍ଧୁ ଭାବରେ, ସେ ଅମୃତର ସିନ୍ଧୁ ଭାବରେ ଗ୍ରହଣ କରିଛନ୍ତି। ସୁଧା ସିନ୍ଧୁର ମଧ୍ୟେ ଯେଉଁ ସୁର ବିଟପ ବାଟି ପରିବୃତେ ମଣି ଦ୍ୱୀପେ ନିପୋପବନ ବ୍ରତି ଚିନ୍ତାମଣି ଗୃହେ। ସେ ସମଗ୍ର ବସୁନ୍ଧରା, ସମଗ୍ର ସାଗରା ଧରା ଯିଏ ଏକ ସୁଧା ସିନ୍ଧୁ, ତାର ମଧ୍ୟରେ ଗୋଟେ ରହିଛି ସୁର ବିଟପି ବାଟି ତପୋବନ, ତା ଭିତରେ ରହିଛି ମଣିଦ୍ୱୀପ, ତା ଭିତରେ ରହିଛି ଗୋଟେ ଚିନ୍ତାମଣି ଗୃହ, ତା ଭିତରେ ରହିଛି ଶିବାକାର ମଞ୍ଚ, ଆନନ୍ଦମୟ ମଞ୍ଚ। ଏବଂ ଆନନ୍ଦମୟ ମଞ୍ଚରେ ତୁମେ ହେଉଛ ସେହି ଚିଦାନନ୍ଦ ଲହରୀ। ଭଜନ୍ତି ତ୍ୱାମ ଧନ୍ୟା କତିଚନ ଚିଦାନନ୍ଦ ଲହରୀ। କେତେ ଜଣଙ୍କର ଭାଗ୍ୟରେ ସେ ଆସିଥାଏ, କେତେ ଜଣଙ୍କର ଜୀବନରେ ସେ ସୌଭାଗ୍ୟ ଆସିଥାଏ। ହେ ଦେବୀ, ତୁମକୁ ପ୍ରାର୍ଥନା କରିବାର ସୌଭାଗ୍ୟ, ତୁମର ଚରଣାର ବିନ୍ଦ ନିକଟରେ ନତମସ୍ତକ ହୋଇ ପ୍ରଣିପାତ କରିବାର ସୌଭାଗ୍ୟ ବହୁତ କମ୍ ଲୋକଙ୍କ ନିକଟରେ ଆସିଥାଏ। ଯଦି ହେ ଜଗତ ଜନନୀ, ତୁମେ ହେଉଛ ମାତୃ, ଆମେ ହେଉଛ, ତୁମେ ହେଉଛ ମା, ସ୍ନେହ ସୌହାର୍ଦ୍ଦ୍ୟ ସଦିଚ୍ଛା ବାତ୍ସଲ୍ୟର ତୁମେ ହେଉଛ ଅବତାରିଣୀ। ତୁମେ ଯେତେବେଳେ ବରଦ ହସ୍ତରେ ହାତ ଟେକି ଦିଅ, ଏ ସମଗ୍ର ସନ୍ତାନ କୂଳ ଆଜି ସୁରକ୍ଷିତ ହୋଇଯାଆନ୍ତି। ଏବଂ ତୁମେ ହିଁ ହେଉଛ ପ୍ରକୃତରେ ସେହି ଶକ୍ତି, ସେହି ସୌନ୍ଦର୍ଯ୍ୟ, ସେହି ରୂପ, ତୁମେ ସମସ୍ତର ଆଧାର। ତେଣୁ ପୁଣି ଶଙ୍କରାଚାର୍ଯ୍ୟ କହିଥିଲେ, ଜଗଦମ୍ବ ବିଚିତ୍ର ମତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚେନ୍ମୟୀ ଅପରାଧ ପରମ୍ପରାବୃତମ ନହି ମାତା ସମୁପେକ୍ଷତେ ସୁତମ। ହେ ଜଗଦମ୍ବ, ତୁମର ଯଦି ସାମାନ୍ୟ କରୁଣା ହୁଏ ଆଉ ପରିପୂର୍ଣ୍ଣ କରୁଣା ଯଦି ହୋଇଯାଏ, ତାହେଲେ ବିଚିତ୍ର ଏ ସଂସାରରେ କିଛି ନାହିଁ, ଅସାଧ୍ୟ ଏ ସଂସାରରେ କିଛି ନାହିଁ। ତୁମର ସନ୍ତାନ ସବୁ କାର୍ଯ୍ୟରେ ସଫଳ କାମ ହେଇପାରିବ, ସାଫଲ୍ୟ ଅର୍ଜନ କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅପରାଧ ପରମ୍ପରାବୃତମ, ଯେତେ ଅପରାଧ ସନ୍ତାନ କରିଥିଲେ ବି ସୁଦ୍ଧା ମାତା ତାର ମହନୀୟ ଗୁଣରେ, ତାର ସ୍ନେହ ବାତ୍ସଲ୍ୟରେ ସିଏ ପୁତ୍ରକୁ କ୍ଷମା କରିଦେଇଥାଏ, ପୁତ୍ରକୁ ଆଦରି ନେଇଥାଏ, କୋଳକୁ ନେଇଯାଇଥାଏ, ତାର ପଣତ କାନିର ଅଭ୍ୟନ୍ତରରେ ସେ ତାକୁ ସୁରକ୍ଷା ଦେଇଥାଏ। ହେ ଭକ୍ତମଣ୍ଡଳୀ, ଆଜି ଆମର ଯେଉଁ ନମଶ୍ଚଣ୍ଡିକା ଏଇ କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଦେବୀଙ୍କୁ ଆଜି ତାଙ୍କର ଧରା ଅବତରଣ ଅବସରରେ ତାଙ୍କର ମହିମା ଗାନ କରି ତାଙ୍କୁ ପ୍ରସନ୍ନ କରିବୁ ଏବଂ ତାଙ୍କର ପ୍ରସନ୍ନତା ଆସିଲେ ଏ ବିଶ୍ୱ ପ୍ରସନ୍ନ ହେବ, ଏ ସମସ୍ତ ମାନବ ଜାତି ସୁରକ୍ଷିତ ରହିବ। ଯେଉଁ ସୁରକ୍ଷା ପାଇଁ ତାଙ୍କର କବଚ ହେଉଛି ଏକ ଅଭେଦ୍ୟ ମନ୍ତ୍ର। ଯେଉଁ ଚଣ୍ଡୀଙ୍କର ମହିମା ସପ୍ତଶତୀ ଚଣ୍ଡୀ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି, ତାର ଅୟମାରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ ସୂଚନା ଦେଉଥିଲୁ ଯେ କବଚ, କୀଳକ ଏବଂ ଅର୍ଗଳ ଏ ତିନୋଟିର ପାଠ ବା ତିନୋଟି ଉପରେ ଆଲୋଚନା ନିଶ୍ଚିତ ଆବଶ୍ୟକ। ଯେଭଳି କବଚ ମଣିଷକୁ ସାଞ୍ଜୁଟିଏ ଯେଭଳି ମଣିଷକୁ ସମ୍ପୂର୍ଣ୍ଣ ଭାବରେ ଆବୃତ୍ତ କରେଇ ତାକୁ ସୁରକ୍ଷିତ କରିଥାଏ, ଠିକ୍ ସେହିପରି ଦେବୀଙ୍କର କବଚ ମଧ୍ୟ, ଯାହାଙ୍କୁ ଆମେ ପୂର୍ବବର୍ତ୍ତୀ ପ୍ରସଙ୍ଗରେ ଆପଣମାନଙ୍କ ନିକଟରେ କହିଥିଲୁ। ଏବଂ ଏହାପରେ ହେଉଛି ତାଙ୍କର ଯେଉଁ ଅର୍ଗଳ। ଅର୍ଗଳ ହେଉଛି ଏକ ମନ୍ତ୍ର, ଯେଉଁ ଏକ ସ୍ତୋତ୍ର ଦେବୀଙ୍କର, ଯାହାକି ଯେଉଁ ମନ୍ତ୍ରର ତିନୋଟି ଭାଗ ରହିଛି, ଗୋଟେ ଶକ୍ତି ଭାଗ, ଗୋଟେ ବୀଜ ଭାଗ, ଗୋଟେ ଶକ୍ତି ଭାଗ, ଗୋଟେ କୀଳକ ଭାବ। ଏବଂ କବଚ ହେଉଛି ସେହି ମହାସରସ୍ୱତୀଙ୍କର, ମହାକାଳୀ ମହାଚାମୁଣ୍ଡାଙ୍କର ଉଦ୍ଦେଶ୍ୟରେ ସେ ହେଉଛି ସେହି ବୀଜ ଭାଗ। ଏବଂ ଆଜିର ଯେଉଁ ଆମେ ଆପଣଙ୍କୁ ଯେଉଁ କୀଳକ ଏବଂ ଅର୍ଗଳ ଉପରେ ଆଲୋକପାତ କରିବା ପାଇଁ ଯାଉଛୁ, ଯାହାକୁ ଉପସ୍ଥାପନ କରିବା ପାଇଁ ଯାଉଛୁ, ସେଥିରେ ରହିଛି ଶକ୍ତି। ଯାହାକୁ ଆବାହନ କରିଲେ ସେହି ପ୍ରଥମ କୀଳକ ଯେଉଁଥିରେ ଶକ୍ତି, ଆପଣଙ୍କୁ ରୂପ ମିଳିଥାଏ, ଜୟ ମିଳିଥାଏ, ଯଶ ମିଳିଥାଏ, ବଳ ମିଳିଥାଏ, ସୁଖ ମିଳିଥାଏ, ଆଉ ଆରୋଗ୍ୟ ମିଳିଥାଏ, ସୌଭାଗ୍ୟ ମିଳିଥାଏ, ସମସ୍ତ ସମ୍ପତ୍ତି ମିଳିଥାଏ। ତେଣୁ ଆସନ୍ତୁ ଆଜି ସେହି ଦେବୀଙ୍କର ଯେଉଁ ଅର୍ଗଳ ସ୍ତୋତ୍ର ରହିଛି, ଯାହାକୁ ପାଠ କଲେ ଜୀବନର ସର୍ବସ୍ୱ ଲାଭ ହେଇଥାଏ, ତାହା ସେହି ଦେବୀଙ୍କର ଚରଣ କମଳରେ ସମର୍ପଣ କରିବା। ଓମ୍ ଅସ୍ୟ ଶ୍ରୀ ଅର୍ଗଳା ସ୍ତୋତ୍ର ମନ୍ତ୍ରସ୍ୟ ବିଷ୍ଣୁ ଋଷିଃ ଅନୁଷ୍ଟୁପ୍ ଛନ୍ଦ ଶ୍ରୀ ମହାଲକ୍ଷ୍ମୀର୍ଦେବତା ଶ୍ରୀ ଜଗଦମ୍ବା ପ୍ରୀତୟେ ସପ୍ତଶତୀ ପାଠାଙ୍ଗତ୍ୱେନ ଜପେ ବିନିଯୋଗଃ। ଓଁ ନମଶ୍ଚଣ୍ଡିକାୟୈ। ମାର୍କଣ୍ଡେୟ ଉବାଚ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟତ୍ୱं ଦେବୀ ଚାମୁଣ୍ଡେ ଜୟ ଭୂତାର୍ତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମୋସ୍ତୁତେ। ମଧୁକୈଟଭ ବିଦ୍ରାବୀ ବିଧାତୃ ବରଦେ ନମଃ।
रूपं देहि जयं देहि यशो देहि द्विषो जहि।
महिषासुरनिर्नाशि ଭକ୍ତାନାं ସୁଖଦେ ନମଃ।
रूपं देहि जयं देहि यशो देहि द्विषो जहि।
ରକ୍ତବୀଜବଧେ ଦେବୀ ଚଣ୍ଡମୁଣ୍ଡ ବିନାଶିନୀ।
रूपं देहि जयं देहि यशो देहि द्विषो जहि।
ଶୁମ୍ଭସ୍ୟୈବ ନିଶୁମ୍ଭସ୍ୟ ଧୂମ୍ରାକ୍ଷସ୍ୟ ଚ ମର୍ଦିନୀ।
रूपं देहि जयं देहि यशो देहि द्विषो जहि।
ବନ୍ଦିତାଙ୍ଘ୍ରି ଯୁଗେ ଦେବୀ ସର୍ବସୌଭାଗ୍ୟଦାୟିନୀ।
रूपं देहि जयं देहि यशो देहि द्विषो जहि।
ଅଚିନ୍ତ୍ୟ ରୂପଚରିତେ ସର୍ବଶତ୍ରୁ ବିନାଶିନୀ।
रूपं देहि जयं देहि यशो देहि द्विषो जहि।
ନତେଭ୍ୟଃ ସର୍ବଦା ଭକ୍ତ୍ୟା ଚଣ୍ଡିକେ ଦୁରିତାପହେ।
रूपं देहि जयं देहि यशो देहि दिशो जहि।
ସ୍ତୁବଦ୍ଭ୍ୟୋ ଭକ୍ତିପୂର୍ବं ତ୍ୱାं ଚଣ୍ଡିକେ ବ୍ୟାଧିନାଶିନୀ।
रूपं देहि जयं देहि यशो देहि दिशो जहि।
ଚଣ୍ଡିକେ ସତतं ଯେ ତ୍ୱାम् ଅର୍ଚୟନ୍ତିହ ଭକ୍ତିତଃ।
रूपं देहि जयं देहि यशो देहि दिशो जहि।
ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରମं ସୁଖम्।
रूपं देहि जयं देहि यशो देहि दिशो जहि।
ବିଦେହି ଦ୍ୱିଷତାଂ ନାଶं ବିଦେହି ବଳମୁଚ୍ଚକୈ।
रूपं देहि जयं देहि यशो देहि दिशो जहि।
ବିଦେହି ଦେବୀ କଲ୍ୟାଣं ବିଦେହି ପରମାं ଶ୍ରିୟम्।
रूपं देहि जयं देहि यशो देहि दिशो जहि।
ସୁରାସୁରଶିରୋରତ୍ନ ନିଘୃଷ୍ଟଚରଣେऽମ୍ବିକେ।
रूपं देहि जयं देहि यशो देहि दिशो जहि।
ବିଦ୍ୟାବନ୍तं ଯଶସ୍ୱନ୍तं ଲକ୍ଷ୍ମୀବନ୍तं ଜनं କୁରୁ।
रूपं देहि जयं देहि यशो देहि दिशो जहि।
ପ୍ରଚଣ୍ଡ ଦୈତ୍ୟଦର୍ପଘ୍ନେ ଚଣ୍ଡିକେ ପ୍ରଣତାୟ ମେ।
रूपं देहि जयं देहि यशो देहि दिशो जहि।
ଚତୁର୍ଭୁଜେ ଚତୁର୍ବକ୍ତ୍ର ସନ୍ତୁ ତେ ପରମେଶ୍ୱରୀ।
रूपं देहि जयं देहि यशो देहि दिशो जहि।
କୃଷ୍ଣେନ ସନ୍ତୁ ତେ ଦେବୀ ଶଶ୍ୱଦ୍ଭକ୍ତ୍ୟା ସଦାମ୍ବିକେ।
रूपं देहि जयं देहि यशो देहि दिशो जहि।
ହିମାଚଳ ସୁତାନାଥ ସନ୍ତୁ ତେ ପରମେଶ୍ୱରୀ।
रूपं देहि जयं देहि यशो देहि दिशो जहि।
ଇନ୍ଦ୍ରାଣୀ ପତି ସଦ୍ଭାବ ପୂଜିତେ ପରମେଶ୍ୱରୀ।
रूपं देहि जयं देहि यशो देहि दिशो जहि।
ଦେବୀ ପ୍ରଚଣ୍ଡ ଦୋର୍ଦଣ୍ଡ ଦୈତ୍ୟଦର୍ପ ବିନାଶିନୀ।
रूपं देहि जयं देहि यशो देहि दिशो जहि।
ଦେବୀ ଭକ୍ତଜନୋଦ୍ଦାମ ଦତ୍ତାନନ୍ଦୋଦୟେऽମ୍ବିକେ।
रूपं देहि जयं देहि यशो देहि दिशो जहि।
ପତ୍ନୀं ମନୋରମାं ଦେହି ମନୋବୃତ୍ତାନୁସାରିଣୀ।
ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୁଳୋଦ୍ଭବାମ୍।
ଏଇ ଯେଉଁ ଆମେ ଅର୍ଗଳ ସ୍ତୋତ୍ର ହେ ଭକ୍ତମଣ୍ଡଳୀ ଆପଣଙ୍କ ନିକଟରେ ଉପସ୍ଥାପନ କଲୁ, ତାର ଫଳଶ୍ରୁତିରେ ମାର୍କଣ୍ଡେୟ ପୁରାଣରେ କୁହାଯାଉଛି ଯେ ଏହି ମହାସ୍ତୋତ୍ର, ଏହି ସ୍ତୋତ୍ରକୁ ଯିଏ ପାଠ କରିବେ, ଏହି ସ୍ତୋତ୍ରକୁ ପ୍ରଥମେ ପାଠ କରି ଆମେ ମହାସ୍ତୋତ୍ର, ଯାହା ଆପଣଙ୍କୁ ଆମେ ସୂଚନା ଦେଉଥିଲୁ ଯେ 700 ମନ୍ତ୍ର ରହିଛି, ତେଣୁ ଏହା ହେଉଛି ସପ୍ତଶତୀ ଚଣ୍ଡୀ। ଯେଭଳି ଭାବରେ ମହାଭାରତର ଗୀତା ଯେଉଁଥିରେ କି 700 ଶ୍ଲୋକ ରହିଛି, କୃଷ୍ଣ ଏବଂ ଅର୍ଜୁନଙ୍କର ସମ୍ବାଦ, ଠିକ୍ ସେଇଭଳି ଭାବରେ ଏଠାରେ ମେଧା ଋଷି ଏବଂ ସୁରଥ ରାଜା ଉଭୟଙ୍କର ସମ୍ବାଦ, ଯାହାକୁ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି। ମାର୍କଣ୍ଡେୟ ଋଷି ଯିଏ ଚିରଞ୍ଜୀବୀ, ତାହାକୁ ସେ ଦେଖିଛନ୍ତି। ତେଣୁ ଏହାର ଫଳଶ୍ରୁତି କହୁଛନ୍ତି, ଇଦಂ ସ୍ତୋତ୍ରಂ ପଠିତ୍ୱା ତୁ ମହାସ୍ତୋତ୍ରಂ ପଠେନ୍ନର ସତୁ ସପ୍ତଶତୀ ସଂଖ୍ୟା ବରମାପ୍ନୋତି ସମ୍ପଦାମ୍। ଏହି ସ୍ତୋତ୍ରକୁ ପାଠ କରି, ଅର୍ଥାତ୍ ଏହି ଅର୍ଗଳ ସ୍ତୋତ୍ରକୁ ପାଠ କରିସାରି ମହାସ୍ତୋତ୍ର, ଅର୍ଥାତ୍ ପ୍ରଥମ ଅଧ୍ୟାୟରୁ 13 ଅଧ୍ୟାୟ ପର୍ଯ୍ୟନ୍ତ ସପ୍ତଶତୀ ଚଣ୍ଡୀକୁ ଯେତେବେଳେ ଆମେ ପାଠ କରିବା, ଦେବୀଙ୍କର ଆରାଧନା କରିବା, ସେତେବେଳେ କ'ଣ ହୁଏ? ସତୁ ସପ୍ତସଖୀ ସତୀ ସଂଖ୍ୟା ବରମାପ୍ନୋତି ସମ୍ପଦାମ। ସପ୍ତଶତୀ ସଂଖ୍ୟା ବର, 700 ବର। କାରଣ ଇଏ ହେଉଛନ୍ତି ମା ଦେବୀ, ଇଏ ମା, ଇଏ ଜଗଜ୍ଜନନୀ, ଇଏ ବାତ୍ସଲ୍ୟର ଅଧିକାରିଣୀ ମା। ସିଏ ଦେବେ, ବର ଦେବେ, ସନ୍ତାନକୁ ଆଶୀର୍ବାଦ କରିବେ। ଯାହା ଆମେ ବର ମାଗିବା, ଯାହା ସୁଖ ବିଷୟରେ ହଉ, ଶାନ୍ତି ବିଷୟରେ ହଉ, ବିଦ୍ୟା ବିଷୟରେ ହଉ, ବୁଦ୍ଧି ସିଦ୍ଧି, ଯେକୌଣସି ବର ମାଗିବା, ମାର ହୃଦୟ ସବୁବେଳେ ଉନ୍ମୁକ୍ତ। ସେ ସବୁବେଳେ ବରଦ ହସ୍ତରେ ସେ ବର ଦେଇଦେବ, ତଥାସ୍ତୁ। ତେଣୁ ଶଙ୍କରାଚାର୍ଯ୍ୟ ଯିଏ ହେଉଛନ୍ତି ଅଦ୍ୱୈତବାଦୀ, କିନ୍ତୁ ସେ ଶେଷରେ ମାତୃଭକ୍ତ ହୋଇଗଲେ। ସନ୍ନ୍ୟାସ ଧର୍ମକୁ ତ୍ୟାଗ କରି, ତ୍ୟାଗ ମାନେ ସନ୍ନ୍ୟାସ ଧର୍ମର ନିୟମକୁ ଉଲ୍ଲଙ୍ଘନ କରି ସେ କାଲାଡ଼ି ଫେରି ଆସିଲେ ନିଜର ମାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦାନ କରିବା ପାଇଁ। ଏବଂ ଶେଷରେ ସେ ମାଙ୍କର ଶରଣାପନ୍ନ ହେଇକିରି କାମାକ୍ଷା ମନ୍ଦିର, କାମାକ୍ଷୀ ଏବଂ ଯାହାକି କାଞ୍ଚିପୁରରେ ସେ ତାକୁ ପ୍ରତିଷ୍ଠା କରି ସୌନ୍ଦର୍ଯ୍ୟ ଲହରୀ ମାଙ୍କର ସେଇ ଯେଉଁ ତନୋତୁ କ୍ଷେମಂ ନଃ ତବ ବଦନ ସୌନ୍ଦର୍ଯ୍ୟ ଲହରୀ ପରିବାହ ସ୍ରୋତ ସରଣିରିବ ଶ୍ରୀମନ୍ତ ସରଣୀ ବହନ୍ତି ସିନ୍ଦୁରಂ ପ୍ରବଳ କବରୀ ଭାରତିମିର ଦ୍ୱିଷାಂ ବୃନ୍ଦେର୍ ବନ୍ଦୀକୃତ ମିବ ନବୀନାର୍କ କିରଣମ୍। ସେହି ମାଙ୍କର ଜଗଜ୍ଜନନୀ କାମାକ୍ଷା ଦୁର୍ଗାଙ୍କର ସେ ଯେଉଁ ସୌନ୍ଦର୍ଯ୍ୟର ପରିକଳ୍ପନା କରିଛନ୍ତି, ଯେଉଁ ଶାଶ୍ୱତ ସ୍ୱର୍ଗୀୟ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି, ହେ ଭକ୍ତମଣ୍ଡଳୀ, ତାର ପଟାନ୍ତର ନାହିଁ। ଅର୍ଥାତ୍ ଜଣେ ଅଦ୍ୱୈତବାଦୀ, ବ୍ରହ୍ମବାଦୀ, ସଚ୍ଚିଦାନନ୍ଦ ତତ୍ତ୍ୱବାଦୀ, ସେ ମଧ୍ୟ ଶେଷରେ ମାଙ୍କର ଚରଣାରବିନ୍ଦରେ ନତମସ୍ତକ ହୋଇଛନ୍ତି। ତେଣୁ ଏ ହେଉଛି ସେହି ଅର୍ଗଳ ସ୍ତୋତ୍ର, ଯେଉଁଥିରେ ଦେବୀଙ୍କର ବରଦ ହସ୍ତ ଉନ୍ମୁକ୍ତ ହୋଇଯାଇଛି, ହୃଦୟ ଉନ୍ମୁକ୍ତ ହୋଇଯାଇଛି। ରୂପಂ ଦେହି, ଜୟಂ ଦେହି, ଯଶୋ ଦେହି, ଦ୍ୱିଷୋ ଜହି। ତାପରେ ଆଉ ଗୋଟିଏ ସ୍ତୋତ୍ର ରହିଛି, ଯେଉଁ ମହାସ୍ତୋତ୍ରର ପଢ଼ିବା ପୂର୍ବରୁ ଆମେ ସେହି ସ୍ତୋତ୍ରଟିକୁ ପାଠ କରିବା ଏକାନ୍ତ ଅପରିହାର୍ଯ୍ୟ। ତାହା ହେଉଛି ଅର୍ଗଳ କୀଳକ ସ୍ତୋତ୍ର। ଅର୍ଥାତ୍ ଆମେ ଯେମିତି ଗୋଟେ କୌଣସି କବାଟଟିକୁ କିଳା ଦେଇ ବନ୍ଦ କରିଦେଲେ ସେ ରୁଦ୍ଧ ହେଇଯାଏ, କେହି ପ୍ରବେଶ କରିପାରିବେ ନାହିଁ, କୌଣସି ବହିଶତ୍ରୁ ତା ଭିତରେ ପ୍ରବେଶ କରିପାରିବେ ନାହିଁ। ଦୁର୍ଗରେ ଆମେ କୀଳିତ କରିଦେଇଥାଉ, ଫଳରେ ଦୁର୍ଗକୁ କେହି ବହିଶତ୍ରୁ ଆକ୍ରମଣ କରିପାରିବେ ନାହିଁ। ସେମିତି ଏଇ ଶରୀରକୁ, ଜୀବନକୁ ଯେତେବେଳେ ଆମେ ଦୁର୍ଗାଙ୍କର ମହାମାୟା ଦୁର୍ଗାଙ୍କର ମହାମନ୍ତ୍ରରେ ଆମେ କୀଳିତ କରିଦେଉ, ସେତେବେଳେ ଏ ଶରୀରରେ କୌଣସି ଭୂତ ପ୍ରେତ ପ୍ରବେଶ କରିପାରିବେ ନାହିଁ। ଏ ଶରୀର, ଏ ଆତ୍ମା, ଏ ନିର୍ମଳ ହେଇଯାଏ, ସଚ୍ଚିଦାନନ୍ଦ ସ୍ୱରୂପ ହେଇଯାଏ। ଚିଦାନନ୍ଦ ରୂପ ଶିବୋହମ ଶିବୋହମ। ଆଜି ସେଇ ଯେଉଁ କୀଳକ ମନ୍ତ୍ର ଦ୍ୱାରା ଆମର ଜୀବନକୁ କୀଳିତ କରିନେବା ଏବଂ ଦେବୀଙ୍କର ମହାସ୍ତୋତ୍ର ମହାଆବାହନ କରିବାର ଅବ୍ୟବହିତ ପୂର୍ବରୁ ତାଙ୍କୁ ଆମେ ପୁଣି ଆମର ଭକ୍ତି ଅର୍ଘ୍ୟ ନିବେଦନ କରିବା। ଓମ୍ ଅସ୍ୟ ଶ୍ରୀ କୀଳକ ମନ୍ତ୍ରସ୍ୟ ଶିବ ଋଷିଃ, ଅନୁଷ୍ଟୁପ୍ ଛନ୍ଦଃ, ଶ୍ରୀ ମହାସରସ୍ୱତୀ ଦେବତା, ଶ୍ରୀ ଜଗଦମ୍ବା ପ୍ରୀତ୍ୟର୍ଥେ ସପ୍ତଶତୀ ପାଠାଙ୍ଗତ୍ୱେନ ଜପେ ବିନିଯୋଗଃ। ଓଁ ନମଶ୍ଚଣ୍ଡିକାୟୈ। ମାର୍କଣ୍ଡେୟ ଉବାଚ। ଓମ୍ ବିଶୁଦ୍ଧ ଜ୍ଞାନଦେହାୟ।
ତ୍ରିବେଦୀ ଦିବ୍ୟଚକ୍ଷୁଷେ ଶ୍ରେୟ ପ୍ରାପ୍ତି ନିମିତ୍ତାୟ ନମଃ ସୋମାର୍ଦ୍ଧଧାରିଣେ।
ସର୍ବମେତଦ୍ ବିଜାନୀୟାಂ ମନ୍ତ୍ରଣାମ୍ ଅଭିକୀଲକಂ ସୋପି କ୍ଷେମମବାପ୍ନୋତି ସତତಂ ଜାପ୍ୟ ତତ୍ପରଃ।
ସିଦ୍ଧ୍ୟନ୍ତ୍ୟୁଚ୍ଚାଟନାଦୀନି ବସ୍ତୁନି ସକଳାନ୍ୟପି ଏତେନ ସ୍ତୁବତାಂ ଦେବୀ ସ୍ତୋତ୍ରମାତ୍ରେଣ ସିଦ୍ଧ୍ୟତି।
ନ ମନ୍ତ୍ରୋ ନୌଷଧं ତତ୍ର ନ କିଞ୍ଚିଦପି ବିଦ୍ୟତେ, ବିନା ଜାପ୍ୟେନ ସିଦ୍ଧ୍ୟତେ ସର୍ବମୁଚ୍ଚାଟନାଦିକम्।
ସମଗ୍ରାନ୍ୟପି ସିଦ୍ଧ୍ୟନ୍ତି ଲୋକଶଙ୍କାମିମାं ହରଃ କୃତ୍ୱା ନିମନ୍ତ୍ରୟାମାସ ସର୍ବମେବମିଦं ଶୁଭम्।
ସ୍ତୋତ୍ରं वै ଚଣ୍ଡିକାୟାସ୍ତୁ ତଚ୍ଚ ଗୁପ୍तं ଚକାର ସ ସମାପ୍ତିनं ଚ ପୁଣ୍ୟସ୍ୟ ତାं यथा वा ନିୟନ୍ତ୍ରଣାम्।
सोऽपि क्षेममवाप्नोति सर्वमेवं न संशयः। कृष्णायां वा चतुर्दश्याम् अष्टम्यां वा समाहितः।
ଦଦାତି ପ୍ରତିଗୃह्णाति ନନ୍ୟଥୈଷା ପ୍ରସୀଦତି ଇତ୍ଥରୂପେଣ କୀଳେନ ମହାଦେବେନ କୀଳିତम्।
जो निष्कीଳାं विधायेनां नित्यं जपति संस्फुटं स सिद्धः स गणः सोऽपि गन्धर्वो जायते नरः।
न चैवाप्यटतस्तस्य भयं क्वापीह जायते, नापमृत्युं वशं याति मृतमोक्षमवाप्नुयात्।
ज्ञात्वा प्रारभ्य कुर्वीत न कुर्वाणो विनश्यति, ततो ज्ञात्वैव सम्पन्नम् इदं प्रारभ्यते बुधैः।
ସୌଭାଗ୍ୟାଦି यत्किञ्चित् ଦୃଶ୍ୟତେ ଲଲନାଜନେ ତତ୍ସର୍ବं ତତ୍ପ୍ରସାଦେନ ତେନ ଜାପ୍ୟମିଦं ଶୁଭम्।
ଶନୈସ୍ତୁ ଜପ୍ୟମାନେऽସ୍ମିन् स्तोत्रे सम्पत्तिरुच्चकै भवत्येव समग्रापि ततः प्रारभ्यमेव तत्।
ଐଶ୍ୱର୍ଯ୍ୟं यत् ପ୍ରସାଦେନ ସୌଭାଗ୍ୟ ଆରୋଗ୍ୟ ସମ୍ପଦ ଶତ୍ରୁହାନି ପରମୋକ୍ଷ ସ୍ତୂୟତେ ସା ନ ଜନେ।
ହେ ଭକ୍ତମଣ୍ଡଳୀ, ସେହି ଦେବୀଙ୍କୁ ଯଦି ଆମେ ସ୍ତୁତି କରିବା, ତାହେଲେ ସମସ୍ତ ସୌଭାଗ୍ୟ, ସମସ୍ତ ଆରୋଗ୍ୟ, ସମସ୍ତ ସମ୍ପତ୍ତି, ସମସ୍ତ ଐଶ୍ୱର୍ଯ୍ୟର ଆମେ ସମସ୍ତେ ଅଧିକାରୀ ହୋଇପାରିବା। ଲଳନାଜନମାନଙ୍କ ନିକଟରେ ଯେଉଁ ସୌଭାଗ୍ୟ ଦେଖାଯାଏ, ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଲାବଣ୍ୟ ତାଙ୍କ ନିକଟରେ ଦେଖାଯାଏ, ଯେଉଁ ତାଙ୍କର ଯେଉଁ ଶକ୍ତିର ଆବିର୍ଭାବ ଘଟିଥାଏ, ତାହା କେବଳ ସେହି ମହାମାୟାଙ୍କର ପ୍ରସାଦରେ। ଆଜି ଯେଉଁ ତିନି ଗୋଟି ସ୍ତୋତ୍ର ଆପଣଙ୍କ ନିକଟରେ ଆମେ ଉପସ୍ଥାପନ କଲୁ, କବଚ, ଅର୍ଗଳ ଏବଂ କୀଳକ, ଏହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି, କବଚର ହେଉଛନ୍ତି ମହାକାଳୀ ଏବଂ ଅର୍ଗଳର ହେଉଛନ୍ତି ମହାଲକ୍ଷ୍ମୀ ଏବଂ କୀଳକର ହେଉଛନ୍ତି ମହାସରସ୍ୱତୀ। କିନ୍ତୁ ଯେତେବେଳେ ମହାସ୍ତୋତ୍ର ପାଠ କରିବା ପାଇଁ ଯାଉଛେ, ଆମେ ଯେଉଁ ଦେବୀଙ୍କୁ ଆରାଧନା କରିବା ପାଇଁ ଯାଉଛେ, ଆଚାର୍ଯ୍ୟ ଶଙ୍କର କହୁଛନ୍ତି ସେ ସେଇ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ବହୁତ ଉର୍ଦ୍ଧ୍ୱରେ। ସେ ମହାକାଳୀ କେତେ ଜଣ କହିପାରନ୍ତି ତାଙ୍କୁ, କେତେ ଜଣ ତାଙ୍କୁ ମହାଲକ୍ଷ୍ମୀ କହିପାରନ୍ତି, କେତେ ଜଣ ତାଙ୍କୁ ମହାସରସ୍ୱତୀ କହିପାରନ୍ତି। ଗିରାମାହୁର୍ଦେବୀಂ ଦ୍ରୁହିଣ ଗୃହିଣୀಂ ଆଗମ ବିଦୋ ହରେଃ ପତ୍ନୀಂ ପଦ୍ମାಂ ହର ସହଚରୀಂ ଆଗମ ବିଦୋ। ଏମିତି କେତେକ ପଣ୍ଡିତମାନେ କହିପାରନ୍ତି, କିନ୍ତୁ ମୁଁ କହୁଛି, ହେ ଦେବୀ, ହେ ଜଗଜ୍ଜନନୀ, ତୁମେ ସେଇ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀଙ୍କର ଉର୍ଦ୍ଧ୍ୱରେ ତୁମେ। ତୁରିୟା କାପି ତ୍ୱಂ ଦୁରଧିଗମ ନିଃସୀମ ମହିମା ମହାମାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ। ଯିଏ ସମଗ୍ର ବିଶ୍ୱକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ଏ ଦୃଶ୍ୟ ଅଦୃଶ୍ୟ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ରିମୋଟ କଣ୍ଟ୍ରୋଲରେ ସମସ୍ତ ଭାବରେ ଭ୍ରମିତ କରାଉଛି, ସେଇ ମହାମାୟା। ସେ ବିଶ୍ୱಂ ଭ୍ରମୟତି, ସେ ସମଗ୍ର ବିଶ୍ୱକୁ ସଞ୍ଚାଳିତ କରୁଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, 33 କୋଟି ଦେବତା ମଧ୍ୟ ତାଙ୍କରି ଇଙ୍ଗିତରେ ଚଳପ୍ରଚଳ ହେଉଛନ୍ତି। ସେହି ମହାମାୟାଙ୍କର ଆବାହନ ଆଜି ମହାସ୍ତୋତ୍ର ମାଧ୍ୟମରେ। ହେ ଭକ୍ତମଣ୍ଡଳୀ, ଆମେ ସେଇ ମହାମାୟାଙ୍କର ଆବାହନ କରିବା ପାଇଁ ଯାଉଛୁ। ଆଜି ଦେବୀଙ୍କର ଯେଉଁ ଷୋଡ଼ଶ ଦିନାତ୍ମିକା ପୂଜାର, ଶାରଦୀୟ ପୂଜାର ଯେଉଁ ଅୟମାରମ୍ଭ ହେଇଛି ଏବଂ ସେଇ ମହାମାୟାଙ୍କର ଆରାଧନା ନିମନ୍ତେ ଯେଉଁ ମହାସ୍ତୋତ୍ର ପାଠ କରିବାର କଥା, ସେଇ ମହାସ୍ତୋତ୍ର ବିଷୟରେ ଆଲୋଚନା ପୂର୍ବରୁ ଆଜି ଆପଣଙ୍କ ନିକଟରେ ସେହି ତିନି ଗୋଟି ଯେଉଁ ତାଙ୍କର କବଚ, ଅର୍ଗଳ ଏବଂ କୀଳକ ଆପଣଙ୍କ ନିକଟରେ ଉପସ୍ଥାପନ କଲୁ। ସେହି ଦେବୀଙ୍କର ଆଶୀର୍ବାଦରୁ, ଅନୁଗ୍ରହରୁ, କରୁଣାରୁ ଆପଣମାନଙ୍କର ସମସ୍ତଙ୍କର, ଆମର ସମସ୍ତଙ୍କର, ଏ ବିଶ୍ୱର ମଧ୍ୟ ମଙ୍ଗଳ ବିଧାନ ହେଉ, ଏହି ମାଙ୍କ ନିକଟରେ ଆମର ପ୍ରାର୍ଥନା। ଓଁ ନମଃ ଚଣ୍ଡିକାୟୈ।